ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ସମସ୍ତଙ୍କୁ ଦଶହରାର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆଜି ହେଉଛି ଦଶହରା ଆଉ ଦଶହରାକୁ ବିଜୟା ଦଶମୀ ବି କୁହାଯାଏ। ଦଶହରାରେ ତ ମା ଦୁର୍ଗା ମହିଷାସୁରକୁ ବଧ କରିଥିଲେ, ମହିଷାସୁରଠୁ ଜିତିଥିଲେ। ତା ସହିତ ଆଉ ଗୋଟେ ଜିନିଷ ହେଉଛି, ବିଜୟା ଦଶମୀ ଏଥିପାଇଁ କୁହାଯାଏ କାହିଁକିନା ଏଇ ଦିନ ରାମ ସୀତାଙ୍କୁ ଯେଉଁ ଆଣିବାକୁ ଯାଇଥିଲେ, ରାବଣ ରଖିଥିଲା ସୀତାଙ୍କୁ ହରଣ କରିକି, ରାବଣକୁ ବି ହରେଇଥିଲେ ରାମ। ତ ସେଥିପାଇଁ ବିଜୟା ଦଶମୀ କୁହାଯାଏ। ମାନେ ବ୍ୟାଡ଼୍ ଥିଙ୍ଗ ଉପରେ ଗୁଡ଼୍ ଥିଙ୍ଗର ବିଜୟ ବୋଲିକି କୁହାଯାଏ ସେଥିପାଇଁ। ତ ବିଜୟା ଦଶମୀର ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ତ ସକାଳୁ ମୋର ଗାଧେଇ ପାଧେଇକି ଆସିକି ଅଳତା ଲଗାଉଛି। ଅଳତା, ସିନ୍ଦୁର, ଚୁଡ଼ି, ଟିକେ ସଜବାଜ ହେବା। ଫେଷ୍ଟିଭାଲ୍ସ ମାନେ କ'ଣ ଥାଏ? ଟିକେ ସଜବାଜ ହେବା, ସଧବା ଲୋକମାନେ ସିନ୍ଦୁର, ଅଳତା ଏସବୁ ଲଗେଇବା, ଟିକେ ଖୁସି ଲାଗେ। ମାନେ ନର୍ମାଲ୍ ଲାଇଫ୍ରୁ ଟିକେ ଡିଫରେଣ୍ଟ ଲାଇଫ୍କୁ ଆସିଲା ଭଳିଆ ଲାଗେ। ତ ମୁଁ ସେଥିପାଇଁ ଏବେ ସକାଳର ଟିକେ ସଜବାଜ ସାରିଦିଏ। ତାପରେ ଆଜି ଠାକୁର ମୋର ନବରାତ୍ରିରୁ 9 ଦିନରୁ ବସିଥିଲେ, ତ ଆଜି ଉଦଯାପନ ବି କେମିତି କରିବି ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡସ୍, ଆଜି ହେଉଛି ଏଇଟା ମୋର ଲୁକ୍, ପୁରା ଓଡିଆ ଘରର ବୋହୂର ଲୁକ୍। ଆଉ ଯେଉଁ ବହୁ ଜଣଙ୍କର କମେଣ୍ଟ ଆସିଥିଲା ଶାଢ଼ୀ ବ୍ଲାଉଜ୍ ପାଇଁ, ଶାଢ଼ୀ ବ୍ଲାଉଜ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି। ମୁଁ ପୂର୍ବରୁ ବି ରିଭ୍ୟୁ ସେୟାର କରିଥିଲି ହିନ୍ଦୀ ଚ୍ୟାନେଲରେ, ତ ଆପଣ ଚେକ୍ କରିନେବେ। ଏବେ ମୁଁ ଫାର୍ଷ୍ଟ ଦଶହରା, ମୋର ସବୁଦିନ ଘରର ଦୁଆର ମୁହଁରେ କଳସ ବସାଏ, ଯେମିତିକି କହିଥିଲି। ଆଜି ମୁଁ 5ଟା ଯେଉଁ ଅଛି ଆମର ପାନପତ୍ର, ପାନପତ୍ରରେ ଫୁଲ ଦେଇକି ଦୁଆର ମୁହଁରେ କଳସକୁ ରଖିଦେବି। ତ ଫ୍ରେଣ୍ଡସ୍, ଯେହେତୁ ଆଜି ଫେଷ୍ଟିଭାଲ୍ ଡେଟା, ପୂଜା ଦିନଟା, ସେଥିପାଇଁ ମୁଁ ମୋର ପୂଜା ରୁଟିନ୍ ପ୍ରପରଲି ସେୟାର କରିବାକୁ ଟ୍ରାଏ କରିଛି। କାହିଁକିନା ଆପଣମାନେ ସବୁବେଳେ ମୋତେ କୁହନ୍ତି, ଦିଦି ଆପଣଙ୍କର ପୂଜା ରୁଟିନ୍ ଦେଖାନ୍ତୁ, ବହୁତ ଶାନ୍ତି ଲାଗେ ଦେଖିଲେ। ତ ମୁଁ ଏବେ ସୂର୍ଯ୍ୟଙ୍କୁ ପାଣି ଦେବି, ଚଉରା ଗଛ ପୂଜା କରିବି, ତାପରେ ଠାକୁର ଘରକୁ ଯିବି। ତ ଫ୍ରେଣ୍ଡସ୍, ମୁଁ ଜାଣିନି ଆପଣଙ୍କ ସାଇଟ୍ରେ ଏଇଟା ଅଛି ନା ନାହିଁ, ବଟ୍ ମୁଁ ଯେହେତୁ ଯାଜପୁରର ଝିଅ ନା, ଯାଜପୁର ସାଇଟ୍ରେ ଏଇଟା ଥାଏ। ଯେହେତୁ ଦଶହରା ଦିନ ମାଆଙ୍କ ପାଖରେ ବହୁ ଜାଗାରେ ବଳି ପଡ଼େ, ସେଥିପାଇଁ ସମସ୍ତେ ଘର ଦୁଆର ମୁହଁରେ ନା ଅଳତା ହଉ, ସିନ୍ଦୁର ହଉ, ସେଥିରେ ଟିପା ଟିପା ଲଗାନ୍ତି, ମାନେ ଏମିତି ଯେମିତି ଦେଖିପାରୁଥିବେ। ଆଉ ସ୍ୱସ୍ତିକ, ଓମ୍ ଏସବୁ ବନାନ୍ତି। ତ ବହୁ ଜଣ ମୋତେ କମେଣ୍ଟ କରିଥିଲେ କି ମୋ ସ୍ୱସ୍ତିକ ଓଲଟା ଅଛି। ତ ଆକ୍ଚୁଆଲି ଏଇ ସ୍ୱସ୍ତିକଟା ମୁଁ ଯେଉଁ ବନଉଛି ଦେଖୁଛନ୍ତି, ତା ପଛପଟେ ନା ଘର ପ୍ରତିଷ୍ଠା ବେଳେ ନନା କରିଥିଲେ, ତ ସେଇଟା କଲର୍ ଲାଗିକି ଲିଭି ଯାଇଥିଲା, ଝାପ୍ସା ଦେଖାଯାଉଥିଲା। ତା ଉପରେ ମୁଁ ଆଉ ଥରେ ଖାଲି ଆଙ୍କିଛି। ମୁଁ ବି ଭାବିଲି ଯେ ସ୍ୱସ୍ତିକ ଓଲଟା ଅଛି, ତ ସେଥିପାଇଁ ମୁଁ ଗୁଗଲ୍ ସର୍ଚ୍ଚ କଲି। ଆଉ ଗୁଗଲ୍ ସର୍ଚ୍ଚ କରିବାରେ ମୋତେ ମିଳିଲା ଯେ ଏଟା ବି କରେକ୍ଟ ଆଉ ସେଟା ବି କରେକ୍ଟ, ଆପଣମାନେ ଯେଉଁଟା କହୁଛନ୍ତି ବୋଥ୍ ଆର୍ କରେକ୍ଟ। ତ ମୁଁ ସ୍କ୍ରିନ୍ ଉପରେ ସେଇଟା ଦେଖେଇ ଦେଇଛି ଆପଣଙ୍କୁ।
ତ ମୁଁ ବି ଯେତେବେଳେ ଦେଖିଲି, ମୁଁ ଭାବିଲି ଓଲଟା, ତ ସେଥିପାଇଁ ଟିକେ ରିସର୍ଚ୍ଚ କଲି। ରିସର୍ଚ୍ଚ କରିବାର ରିଜନ୍ ଏଇଆ ଯେ କାହିଁକିନା ନନା ବନେଇଥିଲେ ଯେହେତୁ, ମୁଁ ଭାବିଲି ନନା ତ କେବେ ଭୁଲ ବନେଇବେନି, ତ ନିହାତି ଭାବରେ ଠିକ୍ ବନେଇଥିବେ। ତ ସେଥିପାଇଁ ଗୁଗଲ୍ ସର୍ଚ୍ଚ କଲାବେଳକୁ ଦୁଇଟା ଯାକ ଠିକ୍ ହିଁ ଲାଗିଲା। ଆଉ ରୋଷେଇ ଘରେ ବି ଆମର ଲଗାଯାଏ ଏମିତି ଟିପା ଟିପା କରିକି, ତ ରୋଷେଇ ଘରେ ବି ମୁଁ ଲଗେଇ ଦେଉଛି। ଏବେ ଫ୍ରେଣ୍ଡସ୍, ମୁଁ କ'ଣ କରିବି ନା, ଆପଣମାନେ ଜାଣିଥିବେ, ମାନେ ଠାକୁରଙ୍କୁ ବିଦାୟ ଦେବା ପୂର୍ବରୁ ଠାକୁରଙ୍କୁ ସିନ୍ଦୁର ଲଗାଯାଏ, ପାନପତ୍ରରେ ଟିକେ ଏମିତି ତାଙ୍କୁ ସିନ୍ଦୁର ଲଗେଇ ଦିଆଯାଏ, ପାନପତ୍ରରେ ଧୂପ, ଦୀପ, ଝୁଣା ଯାହା ସବୁ ଦେବା କଥା, ଭୋଗ ଦିଆଯାଏ। ଯେଉଁଦିନ ଠାକୁରଙ୍କୁ ଆପଣ ଉଦଯାପନ କରିବେ ନବରାତ୍ରିରେ, ଠାକୁରଙ୍କୁ କିଛି ନା କିଛି ମିଠା ଖୁଆଯାଏ ବା ମିଠା ପିଠା ଆପଣ ଯାହା ପାରିବେ। ମୁଁ ତ କିଛି ପାରିଲିନି, ଟାଇମ୍ ହେଲାନି ପୂର୍ବ ଦିନ, ଯେହେତୁ ଏତେ ସବୁ କାମ ଥିଲା ମୋର, ତ ସେଥିପାଇଁ ମୁଁ କେବଳ ଘରେ ମିଠା କିଣିକି ଆଣିକି ଠାକୁରଙ୍କୁ ଦେଲି ମିଠା ଖାଇବାକୁ। ପ୍ରଥମେ ତ ସବୁ ପୂଜାପୂଜି ସରିଲା ପରେ ଯାଇକି ଉଦଯାପନ ହେବ। ତ ଆପଣମାନେ ଦେଖନ୍ତୁ, ମୁଁ ଏବେ ଠାକୁରଙ୍କୁ ବାସ୍ ସିନ୍ଦୁର, ଫୁଲ, ପାନପତ୍ର ଲଗେଇକି ଝୁପା ଧୂଣା ଝୁପ ଧୂପ ଦେଇକି ଠାକୁରଙ୍କୁ ପୂଜା କରିବି, ତାପରେ ଯାଇକି ଉଦଯାପନ ହେବ। ଏବେ ହେବ ଫ୍ରେଣ୍ଡସ୍ ଉଦଯାପନ। ତ ଉଦଯାପନ ହେବା ପୂର୍ବରୁ ମୋର ଯେଉଁ ଦୁର୍ଗା ପାଠ ଥିଲା, ତାର ଗୋଟେ ଅଧ୍ୟାୟ ଲାଷ୍ଟ ଥିଲା। ତ ପଢ଼ି ସାରିଲା ପରେ ମୁଁ ଏଇଠି ଠାକୁରଙ୍କୁ କ୍ଷମା ପ୍ରାର୍ଥନା କରୁଛି। 9 ଦିନ ଭିତରେ ଯଦି ମୋ ଦ୍ୱାରା କିଛି ଭୁଲ ହେଇଯାଇଥିବ, ମା ମୋତେ କ୍ଷମା କରିବ। ମୁଁ ମୋ ଭାଷାରେ କହୁଛି, କୌଣସି ମନ୍ତ୍ର ପଢ଼ୁନି। ଆଉ ଏବେ କ'ଣ କଲି ନା, ଗୋଟେ ଜାଗାରେ ମୁଁ ପାଣି ନେଇଗଲି। ପାଣିରେ କିଛି ଫୁଲ, ହଳଦୀ ଆଉ ଗୋଲାପ ଜଳ ଏସବୁ ଆଡ଼୍ କରିକି ଏଥିରେ ଗୋଟେ ମିରରରେ ଠାକୁରଙ୍କୁ ବିସର୍ଜନ କରାଯିବ। ଯଦି ଆପଣ ମୂର୍ତ୍ତି ରଖିକି ପୂଜା କରୁଛନ୍ତି, ପାଣିରେ ନେଇକି ଭସେଇ ପାରିବେ। ବଟ୍ ମୋର ଯେହେତୁ ପିତ୍ତଳ ମୂର୍ତ୍ତି, ଏମିତି ହିଁ କରାଯାଏ। ମୁଁ ବହୁତ ଜଣଙ୍କଠୁ ପଚାରି ବୁଝିକି ସେଇଟା କରୁଛି, ତ ଆପଣଙ୍କୁ ସେଇଟା ହିଁ ଦେଖାଉଛି। ଯଦି କିଛି ଭୁଲ ରହିଥିବ, ବଡ଼ମାନେ କିଏ ଦେଖୁଛନ୍ତି, ମୋତେ କମେଣ୍ଟ କରିକି ଜଣେଇବେ, ମୁଁ ନେକ୍ସଟ ଇୟର୍କୁ ଠିକ୍ କରିବି। ତ ମାଆଙ୍କୁ ଯେଉଁ ମିରରଟା ଦିଆହେଇଥିଲା ଶ୍ରୀଙ୍ଗାରରେ, ସେଇ ମିରରରେ ମାଆଙ୍କର ମୁହଁକୁ ଦେଖେଇ ଦେଖେଇ ଆଣିକି ଏଇ ଯେଉଁ ପାଣିଟା ଆମେ ପ୍ରିପେୟାର କଲେ, ତା ଭିତରେ ତାକୁ ପକାଇଦେବା। ତା ଦ୍ୱାରା ମାଆଙ୍କର ବିସର୍ଜନ ହେଇଯିବ। ତ ଫ୍ରେଣ୍ଡସ୍, 9 ଦିନ ହେଲା ଯେଉଁ ଅଖଣ୍ଡ ଦୀପ ମୋ ଘରେ ଜଳୁଥିଲା ନା, ଗୋଟେ ଅଭ୍ୟାସ ହେଇଯାଇଥିଲା କି ଦୀପକୁ ଯାଇକି ବାରମ୍ବାର ଦେଖିବା। ଆଉ ସକାଳୁ ଉଠିକି ରାତି ସାରା ଝକଝକ ହେଇକି ମୁଁ ଶୋଇପାରେନି, ଦୀପ କାଳେ ଲିଭିଯିବ ବୋଲିକି। ଆଉ ସକାଳୁ ଉଠିକି ଦେଖିବା ଅଭ୍ୟାସଟା ବି ମାନେ ଅଭ୍ୟାସରେ ପରିଣତ ହେଇଯାଇଛି ଯେ ଦୁଃଖ ଲାଗୁଛି ବହୁତ, ମା ପୁଣି ଯାଇକି ନେକ୍ସଟ ଇୟର୍ ଆସିବେ। ଘରେ ଏତେ ଦିନ ହେଲା ଗୋଟେ ପୂଜା ଚାଲିଥିଲା। ତ ଏବେ ସବୁ ଯେଉଁ ଫୁଲ, ଚାଉଳ ଯେଉଁ ଥିଲା, ସେସବୁ ଜିନିଷକୁ ମୁଁ ଗୋଟେ ଜାଗାରେ ପୂରେଇ ଦେବି ଆଉ ପାଣିରେ ନେଇକି ତାକୁ ଭସେଇକି ବିସର୍ଜନ କରିଦିଆହେବ। ଠାକୁରଙ୍କୁ ଯେଉଁ ଆମେ ଦେଇଥିଲେ ନା ନାଲି ସୂତା ବା ବ୍ରତ ଯେଉଁଟାକୁ କୁହନ୍ତି, ସେଇ ବ୍ରତକୁ ଆପଣ ନିଜ ହାତରେ ବାନ୍ଧି ପାରିବେ। କଳସରେ ଯେଉଁ କଏନ୍ ପଡ଼ିଥାଏ, ସେଇଟା ନେଇକି ଆପଣ ଆପଣଙ୍କ ତିଜୋରିରେ ରଖିପାରିବେ, ରଖିଲେ ଭଲ କୁହାଯାଏ। ବାକି ଯେଉଁ ଜ ଗଛ ବନେଇଛନ୍ତି ଯେଉଁ ମାଟିରେ, ସେ ମାଟି ଆପଣ ଚଉରା ମୂଳରେ ନେଇକି ଦେଇପାରିବେ। ବାକି ଜିନିଷ ଆପଣ ପାଣିରେ ଭସେଇ ପାରିବେ। ଯଦି ଚାଉଳ ଫାଉଳ ଯେଉଁଟା ପୂଜା କରିଛନ୍ତି ଭଲ ଅଛି, ତାହେଲେ ଆପଣ ବ୍ରାହ୍ମଣଙ୍କୁ ଦାନ ବି କରିପାରିବେ। ମୋର ତ ସେତେ ଏତେ ଦିନ ପାଣି ଫାଣି ଲାଗିକିନା ସେ ଫିମ୍ପି ଭଳିଆ ହେଇଯାଇଥିଲା। ତ ମୁଁ ତାକୁ ସବୁ ଏକାଠି କରିକି ମାଆଙ୍କର ସବୁ, ଆଉ ମାଆଙ୍କର ଶ୍ରୀଙ୍ଗାର ଜିନିଷ, ଓଢ଼ଣୀ ଏସବୁ ଆପଣ ରଖିକି ନେକ୍ସଟ ଇୟର୍ ବି ମାଆଙ୍କୁ ନୂଆ ଜିନିଷ ସହିତ ଏ ପୁରୁଣା ଜିନିଷ ବି ଚଢ଼େଇ ପାରିବେ। ଯାହା ମୁଁ ବୁଝିଛି, ଯାହା ମୁଁ ଜାଣିଛି, ସେଇଟା ମୁଁ କହୁଛି। ଏବେ ମାଆଙ୍କୁ ନେଇକି ମାଆଙ୍କର ନର୍ମାଲ୍ ଜାଗାରେ ରଖିଦେବି। ତ ଫ୍ରେଣ୍ଡସ୍, ଏବେ ଆମେ ପଳେଇ ଆସିଛୁ ଆମର ଗାଡ଼ି ପୂଜା କରିବା ପାଇଁ। ଫଟୋ ଦେଖିକି ବହୁତ ଜଣ ପଚାରୁଥିଲେ କି ଦିଦି, ନୂଆ ଗାଡ଼ି କି? ନୂଆ ଗାଡ଼ି ନାହିଁ, ଏଇଟା ଆମର ପୁରୁଣା ଗାଡ଼ି। ବଟ୍ ଦଶହରା ଦିନରେ ଗାଡ଼ି ପୂଜା କରାଯାଏ। ପ୍ରାୟ ବ୍ରହ୍ମପୁର ସାଇଡ଼୍ରେ ଏଇଟା ହୁଏ, ବଟ୍ ଆମର ଯାଜପୁର ସାଇଡ଼୍ରେ ନା ବିଶ୍ୱକର୍ମା ପୂଜାରେ ଗାଡ଼ି, ସାଇକେଲ ଏସବୁ ପୂଜା କରାଯାଏ। ତ ଆମେ ତଳକୁ ପାର୍କିଂକୁ ପଳେଇ ଆସିଛୁ, ଏବେ ଗାଡ଼ି ପୂଜା କରିବୁ। ଗାଡ଼ି ପୂଜା କରିସାରିଲା ପରେ ମୁଁ ଉପରକୁ ଘରକୁ ଯାଇକି ଆପଣମାନଙ୍କ ସହିତ କଥା ହେବି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ହାପି ଦଶହରା। ଦଶହରା ଆଉ ବିଜୟା ଦଶମୀର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ମୋର ଦଶହରାରେ ଆଜି ଆକ୍ଚୁଆଲି ଟିକେ ମନ ଦୁଃଖ, କାହିଁକିନା 9 ଦିନ ହେଲା ମା ମୋ ଘରେ ବାସ କରୁଥିଲେ, ଆଜି ତାଙ୍କର ଉଦଯାପନା ହେଲା। ତ ଉଦଯାପନା କେମିତି କଲି, ପୂଜା କେମିତି କଲି, କେମିତି ରେଡ଼ି ହେଲି, ସବୁକିଛି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଏଇ ଶାଢ଼ୀ ଆଉ ବ୍ଲାଉଜ୍ ବୋଥ୍ ଆମାଜନରୁ ମୁଁ ଅଲରେଡ଼ି ସେୟାର କରିସାରିଥିଲି ମୋର ହିନ୍ଦୀ ଚ୍ୟାନେଲରେ। ଯଦି ହିନ୍ଦୀ ଚ୍ୟାନେଲ୍ ବିଷୟରେ ଜାଣିନାହାନ୍ତି, ତାହେଲେ ଆପଣ ଡିସ୍କ୍ରିପ୍ସନ୍ ବକ୍ସ ଚେକ୍ କରନ୍ତୁ। ସେଇଥିରେ ମୁଁ ବହୁତ ସାରା ସପିଂ ହଲ୍ ଅଲରେଡ଼ି ସେୟାର କରିଥିଲି ପୂଜା ସ୍ପେଶାଲ୍, ତ ଆପଣ ସେଥିରେ ପାଇଯିବେ। ୟାର ମୁଁ ଫିର୍ ବି ଏଇଥିରେ ବି ଲିଙ୍କ୍ ଦେଇଦେଇଛି ବୋଥ୍ ବ୍ଲାଉଜ୍ ଆଉ ଶାଢ଼ୀର। ତ ଆପଣଙ୍କୁ ଯଦି ପସନ୍ଦ ଆସିଛି, ଆପଣ ବାଏ କରିପାରିବେ। ଆଣ୍ଡ ଆଜି ମୋର ଉଦଯାପନ ନବରାତ୍ରି ହେଲା। ଆଣ୍ଡ ଜାଣିଥିବେ ଆପଣମାନେ, ରିସେଣ୍ଟଲି ଗଲା ଆମର ଘାଣ୍ଟ ତରକାରୀ, ମାନେ ଦ୍ୱିତୀୟ ଓଷା ପରଦିନ ଯେଉଁଟା ଘାଣ୍ଟ ହୁଏ। ବଟ୍ ମୁଁ କରିନଥିଲି, because ଆମର ମହାଳୟା ଶ୍ରାଦ୍ଧ ପକ୍ଷ ଚାଲିଥିଲା। ଶ୍ରାଦ୍ଧ ପକ୍ଷରେ ପ୍ରାୟତଃ କାକୁଡ଼ି ଖାଆନ୍ତିନି, ଆମର ପାଣି କଖାରୁ ଖାଆନ୍ତିନି, ଯେଉଁଟାକି ଘାଣ୍ଟରେ ମେନ୍ ପ୍ରଡ଼କ୍ଟ। ବହୁତ ସାରା ଜିନିଷ ରେଷ୍ଟ୍ରିକ୍ସନ୍ ଥାଏ। ତ ସେଥିପାଇଁ ମୁଁ କହିଲି ଘାଣ୍ଟ ବନେଇକି କିଛି ଲାଭ ହେବନି, ଟେଷ୍ଟ ତ ଲାଗିବନି ସେଇ ଜିନିଷ ନ ପଡ଼ିଲେ। ତ ସେଥିପାଇଁ ମୁଁ ଭାବିଛି ଆଜି ଘାଣ୍ଟ ତରକାରୀ କରିବି, ରାଇସ୍ କରିବି, ଡାଲି, ଯଦି ପାରିବି କ୍ଷୀରି କରିବି, ନହେଲେ ନାହିଁ, କାହିଁକିନା ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ଆଉ ଆଜି ଦଶହରା ଯେହେତୁ ପୂଜା ହେଲା, ଉଦଯାପନ ହେଲା, ତାପରେ ଗାଡ଼ି ପୂଜା ବି ହେଲା। ଜଷ୍ଟ ଗାଡ଼ି ପୂଜା ସାରିକି ମୁଁ ଆସିଲି ଏବେ। ଆଉ ଏବେ ଯିବି ଡ୍ରେସ୍ ଫ୍ରେସ୍, ଶାଢ଼ୀ ଫାଢ଼ୀ ଟିକେ ଭଲସେ ପିନ୍ ଅପ୍ କରିକି, ଓହ୍ଲେଇବିନି, ପିନ୍ ଅପ୍ କରିକିନା କିଚେନ୍ କାମରେ ଲାଗି ପଡ଼ିବି। ଘାଣ୍ଟ ତରକାରୀ ଯେହେତୁ ବହୁତ ସାରା ଭେଜିଟେବୁଲ୍ କାଟିବାକୁ ପଡ଼ିବ। ସ୍ପ୍ରାଉଟ୍ସ ମୁଁ ଅଲରେଡ଼ି ବନେଇକି ରଖିଛି, ବଟ୍ ଘାଣ୍ଟ ତରକାରୀ ମୁଁ ଖାଇନି, ଯେହେତୁ ମୋ ମନ ଯାଇକି ଘାଣ୍ଟ ତରକାରୀ ପାଖରେ, ମୋତେ ଟିକେ ପସନ୍ଦ ଘାଣ୍ଟ ତରକାରୀ। ତ ଆଜି ସେଇଟା ତ ନିଶ୍ଚିତ ବନିବ। ତା ସହିତ କ'ଣ ବନଉଛି ଦେଖିବା। ମୁଁ ଭାବିଥିଲି ପୁରା ଭୋଜି ଆଇଟମ୍ ବନେଇବି, କ୍ଷୀରି, ଡାଲି, ଘାଣ୍ଟ ତରକାରୀ, ଆମର ଭାତ, ଖଟା, ସବୁକିଛି ବନେଇବି ଗୋଟେ ଭୋଜି ଟାଇପ୍ର। ବଟ୍ ଟାଇମ୍ ହେବ କି ନାହିଁ ଜାଣିନି। ଯଦି ଟାଇମ୍ ହେବ
ତାହେଲେ ନିଶ୍ଚିତ ଭାବରେ ମୁଁ ବନେଇବି। ଦେଖାଯାଉ କ'ଣ କ'ଣ ବନଉଛି। ଆଉ ଆପଣମାନେ ବିଜୟାଦଶମୀ, ଦଶହରା କେମିତି ସବୁ ସେଲିବ୍ରେଟ୍ କଲେ, ମୋତେ କମେଣ୍ଟ କରିକି କହିବାକୁ ବିଲକୁଲ ଭୁଲିବେନି, ଠିକ୍ ଅଛି?
ତ ଫ୍ରେଣ୍ଡସ୍, ରେଷ୍ଟ ନେଇକି ପଳେଇ ଆସିଲି ଆଉ ଏଠି ସବୁ ଭେଜିଟେବୁଲ୍ ମୁଁ ରଖିଛି। ଆକ୍ଚୁଆଲି ଭେଜିଟେବୁଲ୍ ଏଇଠି ଏବେ ନା ଏତେ ରେଟ୍, ଆପଣମାନେ ବିଲିଭ୍ କରିବେନି। ମାନେ ମୁଁ ରହୁଛି ୱାକଡ଼ ଏରିଆରେ, ପୁନେରେ। ମୁଁ ଜାଣିନି ଅନ୍ୟ ଏରିଆରେ ଯେଉଁମାନେ ରହୁଛନ୍ତି ତାଙ୍କର ପ୍ରାଇସ୍ ଅଛି କି ନାହିଁ, ମୋତେ କହିବେ କମେଣ୍ଟ କରିକି। ବଟ୍ ଆଜି ହଜବେଣ୍ଡ ଯାଇଥିଲେ ନା, ଭେଜିଟେବୁଲ୍ ଏତେ ପ୍ରାଇସ୍, ସେ କିଛି ଆଣିନାହାନ୍ତି, ଅଳ୍ପ ଦୁଇଟା ନେଇକି ଆସିଛନ୍ତି ଖାଲି। ଅନଲାଇନ୍ରୁ ବରଂ ତାଠୁ ଶସ୍ତାରେ ମିଳୁଛି, ତ ସେଇଠୁ ମଗା ହବ। ମୁଁ କହିଥିଲି ଦୁଇଟା ବୁଢ଼ା କାକୁଡ଼ି, ବୁଢ଼ା କାକୁଡ଼ି ଘାଣ୍ଟରେ ପଡ଼େ। ଆଉ ବାଇଗଣ ତ ଥିଲା ମୋ ପାଖରେ, ବୋଇତାଳୁ ଥିଲା, କଞ୍ଚା କଦଳୀ ନେଇକି ଆସିଛନ୍ତି ଦୁଇଟା, ପୋଟଳ, ବିନ୍ସ, ଛୁଇଁ, ଫୁଲକୋବି, ଏତିକିରେ ମୋତେ ବନେଇବାର ଅଛି। ଆଉ ଏଇଠି ମୁଁ ଅଲରେଡ଼ି ସ୍ପ୍ରାଉଟ୍ସ ବନେଇକି ରଖିଦେଇଥିଲି, 2-3 ଦିନ ହେଲାଣି ଭିଜେଇକି ତାକୁ ସ୍ପ୍ରାଉଟ୍ସ ବନେଇ ଦେଇଥିଲି। ତ ଏଇଠି ସ୍ପ୍ରାଉଟ୍ସ ରେଡ଼ି ହେଇଛି। ବାସ୍ ଫଟାଫଟ ମୋତେ ଭେଜିଟେବୁଲ୍ କଟ୍ କରିକି ଘାଣ୍ଟ ବନେଇବାର ଅଛି। ଭାବୁଛି ଆଜି ଆଉ କିଛି ବନେଇବିନି, ଯଦି ହବ ନାଇଟ୍ ଟାଇମ୍ରେ ଯଦି କ୍ଷୀରି କିଛି ବନେଇବା କଥା ବନେଇବି, ଲେଟ୍ ହେଇଗଲାଣି। ରାଇସ୍ ଆଉ ଘାଣ୍ଟ। ଘାଣ୍ଟ ଥିଲେ ତ ମୋତେ ସେମିତିରେ ଜରୁରତ ପଡ଼େନି ଆଉ ହଜବେଣ୍ଡକୁ ବି ଜରୁରତ ପଡ଼େନି, ସେ ଘାଣ୍ଟିକି ମାନେ ଗୋଳେଇକି ଖାଆନ୍ତି ଭାତରେ। ତ ମୁଁ ତାକୁ ହିଁ ବନେଇଦେବି। ମୁଁ ସବୁ ରେଡ଼ି କରିଦିଏ, ତାପରେ ମୁଁ ଘାଣ୍ଟର ରେସିପି।
ମୁଁ ଘାଣ୍ଟଟା ବିନା ପିଆଜ ରସୁଣରେ ବନଉଛି, ସେଥିପାଇଁ ଚାରମଗଜ, କାଜୁ, ଜିରା, ଶୁଖିଲା ଲଙ୍କାର ଗୋଟେ ପେଷ୍ଟ ବନେଇଛି। ଆଉ ଏଇଟା ହେଉଛି ଟମାଟୋର ପ୍ୟୁରି ବନେଇଛି, ତିନିଟା ଟମାଟୋର ପ୍ୟୁରି। ବାସ୍ ଛୁଇଁକୁ ମୁଁ ପଛରେ ପକେଇବି, ବାଇଗଣକୁ ପଛରେ ପକେଇବି। ଏଠି ତେଲ ଗରମ କରିଦେଇଛି କଡ଼େଇରେ। ଏଠି ସବୁ ଭେଜିଟେବୁଲକୁ ଧୋଇକି ରଖିଦେଇଛି, ସ୍ପ୍ରାଉଟ୍ସ ବି ରେଡ଼ି। ତ ଏବେ ଆମେ ଷ୍ଟାର୍ଟ କରିବା ରେସିପି।
କଡ଼େଇରେ ତେଲ ନେଇଗଲି। ଯେହେତୁ ମୁଁ ବିନା ପିଆଜ ରସୁଣରେ ବନଉଛି, ବହୁ ଜଣଙ୍କ ଘରେ ନା ଦଶହରାରେ ମୁଁ ଦେଖିଛି, ମୋ ବାପ ଘରେ ବି ବନଉଥିଲା ନନଭେଜ୍, କାହିଁକିନା କଟକ ସାଇଡ଼୍ର ଲୋକଙ୍କର ନା କଟକ ଚଣ୍ଡୀଙ୍କ ପାଖରେ ମାଛ ଭୋଗ ବି ଲାଗେ ଦଶହରା ଦିନ। ବଟ୍ ମୁଁ ଯେତିକି ବୁଝିଲି, ନବରାତ୍ରି କରୁଛି ଯେହେତୁ, ମୁଁ ବୁଝିଲି ବହୁତ ଜଣଙ୍କ ଠାରୁ, ତ ମନା କଲେ ମୋତେ ବିନା ପିଆଜ ରସୁଣରେ ନର୍ମାଲ୍ ଉଦଯାପନ ଯେହେତୁ ଆଜି କରାହେଇଛି, ତ ସେଥିପାଇଁ ମୁଁ ବିନା ପିଆଜ ରସୁଣରେ ବନଉଛି। ତ ତେଲ ଗରମ ହେଲା ପରେ ସେଥିରେ ମୁଁ ଟମାଟୋ ପ୍ୟୁରି ଆଉ ଯେଉଁ ମସଲା ବନେଇଥିଲେ ଆମେ, ଚାରମଗଜ, କାଜୁ, ଜିରାର ପେଷ୍ଟ, ତାକୁ ଆଡ଼୍ କରିବି। ସବୁ ଗୁଣ୍ଡ ମସଲା ଭିତରୁ ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ ଆଉ ଟିକେ ଲୁଣ, ହଳଦୀ ଗୁଣ୍ଡ, ଆଉ ଯଦି ଆପଣଙ୍କ ପାଖରେ ଡାଲମା ମସଲା ଅଛି ସେଇଥିରୁ ବି ଅଳ୍ପ ଟିକେ ଆଡ଼୍ କରିପାରିବେ, ମାନେ ଜିରା ଲଙ୍କା ଗୁଣ୍ଡ ଯେଉଁଟାକୁ ସ୍ପେଶାଲି କୁହନ୍ତି, ହୋମ୍ ମେଡ଼୍, ତାକୁ ଆଡ଼୍ କରିକି ଟିକେ ସମୟ କଷିବେ। ଟମାଟର କଞ୍ଚା ସ୍ମେଲ୍ ଗଲା ପରେ ଆମେ ଏଥିରେ ସ୍ପ୍ରାଉଟ୍ସ ଆଡ଼୍ କରିବା। ସ୍ପ୍ରାଉଟ୍କୁ ଟିକେ ସମୟ କଷିଲା ପରେ ଆମେ ଏଥିରେ ଭେଜିଟେବୁଲ୍ ଆଡ଼୍ କରିବା। କେହି କେହି ଭେଜିଟେବୁଲ୍ ସ୍ପ୍ରାଉଟ୍ସକୁ ଅଏଲ୍ରେ ଟିକେ ହାଲକା ଷ୍ଟିର୍ ଫ୍ରାଏ କରିକି ବି ଆଡ଼୍ କରନ୍ତି, ବଟ୍ ମୋ ପାଖରେ ସେତିକି ଟାଇମ୍ ନଥିଲା, ତ ସେଥିପାଇଁ ମୁଁ ଏମିତି ଡାଇରେକ୍ଟ କରିଛି।
ଫ୍ରେଣ୍ଡସ୍, ମସଲାଟାକୁ ବସେଇ ଦେଇଛି। ମସଲାଟା କଷିଲା ପରେ ଆମେ ସ୍ପ୍ରାଉଟ୍ସ ଫାଷ୍ଟ ଷ୍ଟାର୍ଟ କରିବା। ସ୍ପ୍ରାଉଟ୍ସକୁ କଷିବା ଟିକେ ସମୟ, ତାପରେ ଭେଜିଟେବୁଲ୍ସ ଆଡ଼୍ କରିବା। ନା ସ୍ପ୍ରାଉଟ୍ସରେ ସୋଲା ଫୋଲା ଗୁଡ଼ା ଟିକେ ଟାଇମ୍ ଲାଗେ ସିଝିବାକୁ। ଲାଷ୍ଟକୁ ନଡ଼ିଆ କାଟିକି ଆଡ଼୍ କରିବା, ତ ପ୍ରପର ଘାଣ୍ଟ ହେବ। ଆକ୍ଚୁଆଲି ଆମ ସାଇଡ଼୍ରେ ନା ଦ୍ୱିତୀୟରେ ଥରେ ଘାଣ୍ଟ ହୁଏ, ଦଶହରାରେ ବି କେହି କେହି ଘାଣ୍ଟ ବନାନ୍ତି, ଯେଉଁମାନେ ଦ୍ୱିତୀୟରେ ନ ବନେଇ ପାରିଥାନ୍ତି ବା ସେକେଣ୍ଡ ଟାଇମ୍ ବି ବନେଇକି ଖାଆନ୍ତି। ତ ଆପଣମାନେ ମୋତେ କମେଣ୍ଟ କରିକି କହିବେ, ଆପଣମାନଙ୍କର ଦଶହରାରେ ଘାଣ୍ଟ ବନେ ନା ନାହିଁ। ନା ବନେ ଅବଶ୍ୟ, କିଏ କିଏ ବନେଇ ପାରନ୍ତି, ନ ବନେଇ ପାରନ୍ତି, ବଟ୍ ଦଶହରା ଘାଣ୍ଟ ତାକୁ କୁହାଯାଏ, ଦଶହରା ଘାଣ୍ଟ ବୋଲିକି। ମୋତେ କହିବେ କମେଣ୍ଟ କରିକି। ଆଉ ଏଇ ଶାଢ଼ୀଟା ଯେହେତୁ ନୂଆ ଶାଢ଼ୀଟା ନା, ପ୍ରବଳ ଗରମ ହେଉଛି, ମୁଁ ଯାଉଛି ଚେଞ୍ଜ କରିକି ପଳେଇ ଆସେ ସାଙ୍ଗେ ସାଙ୍ଗେ, ନହେଲେ କାମ କରି ହେଉନି କମ୍ଫର୍ଟେବଲି। ତ ମୁଁ ଫ୍ରେଣ୍ଡସ୍ ପରିବାକୁ ଜମା ବି ଭାଜିନି, ମୁଁ ଏମିତି ଡାଇରେକ୍ଟ ହିଁ କରିବି। ଭାଜିବା ପାଇଁ ଏକ ତ ମୋତେ ତେଲ କମ୍ କରିବାର ଅଛି, ଆହୁରି ଭାଜିଲେ ତେଲ ଅଧିକା ହେବ, ହଜବେଣ୍ଡକୁ ପସନ୍ଦ ନାହିଁ ବିଲକୁଲ। ଆଉ ଟାଇମ୍ ବି ସେତିକି ନାହିଁ କି ଭାଜିକି କରିବାକୁ, ତ ଡାଇରେକ୍ଟ ମୁଁ କରୁଛି। ମୁଁ ଏମିତି ଡାଇରେକ୍ଟ ହିଁ ଘାଣ୍ଟ କରେ ସବୁବେଳେ, ତାକି ସେଇଟା ହେଲ୍ଦି ୱେରେ ବନିବ। ତ ଏବେ ସବୁ ଭେଜିଟେବୁଲକୁ ଆଡ଼୍ କରିଦେବା। ଏଇଟା ଯେହେତୁ ବିନା ପିଆଜ ରସୁଣରେ ବନୁଛି ନା, ତ ଟିକେ କୁର୍ମା ଟାଇପ୍ର ଟେଷ୍ଟ ଆସିବ, ବହୁତ ବଢ଼ିଆ ଲାଗିବ। ଖାଲି ଛୁଇଁ ଛଡ଼ା ମୁଁ ଆଉ ସବୁ ଭେଜିଟେବୁଲ୍ ଏଥିରେ ଆଡ଼୍ କରିଦେଇଛି। ତ ଫ୍ରେଣ୍ଡସ୍, ଇଏ କୁକ୍ ହେଇଗଲାଣି, ଦେଖିପାରୁଥିବେ ପୁରା କୁର୍ମା ଟାଇପ୍ର ହେଇଛି। ଆଉ ମୁଁ ଛୁଇଁ ବି ଏବେ ଆଡ଼୍ କରିଦେଲି, 5 ମିନିଟ୍ ହେବ। ଏଇଟା ଆଉ ଅଳ୍ପ ସମୟରେ ରେଡ଼ି ହେଇଯିବ। ତାପରେ ଲାଷ୍ଟକୁ ଆମେ ଏଥିରେ କିଛି ଡାଲଚିନି ପାଉଡ଼ର ଆଉ ଆମେ ବ୍ଲାକ୍ ପେପର ପାଉଡ଼ର ଟିକେ ଗୁଣ୍ଡ କରିକି ଏଥିରେ ଆଡ଼୍ କରିଦେବା, ବାସ୍ ରେଡ଼ି ହେଇଯିବ।
ଟେଷ୍ଟି ଟେଷ୍ଟି। ତାପରେ ଟିକେ ରେଷ୍ଟ କରୁଥିଲି ବସିକି। ବାସନ ଫାସନ ମଜା ହେଇନଥିଲା, ତ ଏବେ ଯାଇକି ମାଜିଲି। ଘର ଫର ଯାହା ସବୁ ଏପଟ ସେପଟ ହେଇକି ପଡ଼ିଥିଲା, ସବୁ ଠିକ୍ଠାକ୍ କଲି। ତ ଆଜିର ଏଇ ଭ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି, ବଟ୍ ନେକ୍ସଟ ଭ୍ଲଗ୍ରେ ଆହୁରି ଇଣ୍ଟରେଷ୍ଟିଂ ଜିନିଷ ଦେଖିବାକୁ ମିଳିବ, ତ ଷ୍ଟେ ଟ୍ୟୁନ୍। ଯଦି ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଭିଡ଼ିଓକୁ ଲାଇକ୍ ଦେବେ। ଲାଇକ୍ ଦ୍ୱାରା ମୁଁ ବହୁତ ମୋଟିଭେଟ୍ ହୁଏ ଆପଣମାନଙ୍କ ପାଇଁ ଏମିତି ଭ୍ଲଗ୍ ବନେଇବା ପାଇଁ। ଚାଲନ୍ତୁ, ସମସ୍ତଙ୍କୁ ବାଏ ବାଏ ଆଉ ଏଗେନ୍ ବିଜୟା ଦଶମୀର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା।